ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏପ୍ରିଲ ମାସ 8 ତାରିଖ ଶୁକ୍ରବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଯାଏଁ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ, ଇଞ୍ଜିନିୟରଙ୍କ ଘରୁ ନଗଦ 2 କୋଟି ଟଙ୍କା ଜବତ, ଗଣିବାକୁ ଲାଗିଲା ମେସିନ୍। ତେବେ ଓଡ଼ିଶା ଭିଜିଲାନ୍ସ ବିଭାଗକୁ ଆଉ ଏକ ବଡ଼ ସଫଳତା ମିଳିଛି। କୋଟିପତି ଇଞ୍ଜିନିୟରଙ୍କ ଘରେ ଚଢ଼ଉ ସମୟରେ ନଗଦ 2 କୋଟି ଟଙ୍କା ମିଳିଛି। ଓଡ଼ିଶାର ଇତିହାସରେ ପୂର୍ବରୁ ଏତେ ପରିମାଣରେ ନଗଦ ଟଙ୍କା ଭିଜିଲାନ୍ସ ବିଭାଗ ଜବତ କରିନଥିଲା। ତେଣୁ ବିପୁଳ ଟଙ୍କା ଗଣିବା ପାଇଁ ସମ୍ଭବ ନ ହେବାରୁ ଶେଷରେ ମେସିନ୍ ଲଗାଯାଇଥିଲା। ଭିଜିଲାନ୍ସ ବିଭାଗ ଗଞ୍ଜାମ ଜିଲ୍ଲା ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ ଓ ତାଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଟାଟା ଆରିଆନ 0505ରୁ ଚଢ଼ଉ ସମୟରେ ଏହି ଟଙ୍କା ଜବତ କରିଛି। ତେବେ ଏଥିସହିତ ଭିଜିଲାନ୍ସର କର୍ମଚାରୀମାନେ ଇଞ୍ଜିନିୟର ରାଉଳଙ୍କ ଠିକଣାରୁ 20ଟି ସୁନା ବିସ୍କୁଟ ମଧ୍ୟ ଜବତ କରିଛି। ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ପାଇଁ ଓଡ଼ିଶା ସମେତ 10ଟି ରାଜ୍ୟକୁ ମିଳିଲା ଅତିରିକ୍ତ 28,204 କୋଟି ଟଙ୍କା। ତେବେ ଓଡ଼ିଶା ସମେତ ଦେଶର 10ଟି ରାଜ୍ୟକୁ 2021-22 ଆର୍ଥିକ ବର୍ଷରେ ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ପାଇଁ ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ପକ୍ଷରୁ ଅତିରିକ୍ତ 28,204 କୋଟି ଟଙ୍କାର ଋଣ ଉଠାଣ ପାଇଁ ଅନୁମତି ମିଳିଛି। ଏହି କ୍ରମରେ ଓଡ଼ିଶାକୁ 2725 କୋଟି ଟଙ୍କାର ଋଣ ଉଠାଣ ନିମନ୍ତେ ମଞ୍ଜୁରୀ ମିଳିଛି। ରୋଷେଇ ଘର ଚୁଲି ଭାଙ୍ଗିଲା ପରେ ଏବେ ଶ୍ରୀମନ୍ଦିରରେ ଲାଗିବ ଉଚ୍ଚ କ୍ଷମତା ସମ୍ପନ୍ନ 135ଟି ସିସିଟିଭି। ତେବେ ଶ୍ରୀମନ୍ଦିର ରୋଷେଇ ଘରେ ଚୁଲି ଭଙ୍ଗା ଘଟଣା ପରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ନିଦ ଭାଙ୍ଗିଛି। ଶ୍ରୀମନ୍ଦିର ସୁରକ୍ଷା ଏସ୍ଓପିକୁ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ଯାଇ ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି ସହ ଅନ୍ୟାନ୍ୟ ବ୍ୟବସ୍ଥା କରିବାକୁ ଯୋଜନା କରାଯାଇଛି। ପ୍ରତିଦିନ ଜେଟିପିଙ୍କ ସହ ଓଡ଼ିଶା ପୋଲିସ ବି ଶ୍ରୀମନ୍ଦିର ସଫା କରିବେ। ରୋଷେଇ ଘରେ ଅନୁପ୍ରବେଶ ରୋକିବା ପାଇଁ ଚାରୋଟି ସିସି କ୍ୟାମେରା ଲାଗିବ। ଏ ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ଶ୍ରୀ ବର୍ମା କହିଛନ୍ତି କି ଶ୍ରୀମନ୍ଦିରରେ ଉଚ୍ଚ କ୍ଷମତା ସମ୍ପନ୍ନ 135ଟି ସିସିଟିଭି କ୍ୟାମେରା ଲାଗିବ। ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ବିକ୍ଷୋଭ, ସରକାରୀ ମାନ୍ୟତା ଓ 50 ଲକ୍ଷ ଟଙ୍କାର କରୋନା ମୃତ୍ୟୁ ସହାୟତା ଦାବି। ତେବେ ଅଙ୍ଗନବାଡ଼ି କ୍ଷେତ୍ରରେ ଯୋଜନା ପ୍ରଥାକୁ ଉଚ୍ଛେଦ କରି ସରକାରୀ ମାନ୍ୟତା, କରୋନାରେ ମୃତକର୍ମୀଙ୍କୁ 50 ଲକ୍ଷ ଟଙ୍କା ସହାୟତା, ସରକାରୀ ମାନ୍ୟତା ନ ମିଳିବା ଯାଏଁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସର୍ବନିମ୍ନ 21,000 ଓ ସହାୟିକାଙ୍କୁ 15,000 ପ୍ରଦାନ, କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ମୃତ୍ୟୁରେ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଓ ପରିବାରର ଜଣକୁ ଚାକିରି, କର୍ମୀଙ୍କୁ ସୁପରଭାଇଜର ପଦୋନ୍ନତିରେ ଅଗ୍ରାଧିକାର ପ୍ରଦାନ ଆଦି 10ଟି ଦଫା ଦାବି ନେଇ ଗତକାଲି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆସୋସିଏସନ ପକ୍ଷରୁ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା, 36 ପାଳିଆ ସେବାୟତଙ୍କ ଦ୍ୱାରା ହେବ ନୀତିକାନ୍ତି ସମାପନ। ତେବେ 2 ଦିନ ପରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଏକାମ୍ର କ୍ଷେତ୍ରରେ ଅନୁଷ୍ଠିତ ହେବାକୁ ବହୁ ପ୍ରତୀକ୍ଷିତ ଯାତ୍ରା ପାଇଁ ଏବେ ପ୍ରସ୍ତୁତି ଜୋରଦାର କରିଦିଆଯାଇଛି। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ସେବାୟତମାନଙ୍କୁ ପ୍ରସ୍ତୁତି ବୈଠକ କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ବୈଠକରେ ଆଲୋଚନା ହୋଇଛି। କିଭଳି ହେବ ଶୃଙ୍ଖଳିତ ପାଳି ରଥ ନୀତିକାନ୍ତି, ଏ ନେଇ ହୋଇଛି ଆଲୋଚନା। ତେବେ ବୈଠକରେ ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, କ୍ଷେତ୍ରବାସୀ ସେବାୟତ, ତେବେ 36 ପାଳିଆ ସେବାୟତଙ୍କ ଦ୍ୱାରା ରୁକୁଣା ରଥର ନୀତିକାନ୍ତି ସମାପନ ହେବାର ବିଧି ରହିଛି। ଅନ୍ୟପଟେ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ ଓ ସମର୍ଥା ନିଯୋଗ ବୈଠକରେ ଯୋଗ ଦେଇନାହାନ୍ତି। ତେବେ କେମିତି ହେବ ରୁକୁଣା ରଥଯାତ୍ରା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭୟଙ୍କର ବଜ୍ରପାତ ସାଙ୍ଗକୁ ହେବ ବର୍ଷା, ନଅଟି ଜିଲ୍ଲାକୁ ସତର୍କ ସୂଚନା ଦେଲେ ରିଲିଫ କମିଶନର। ତେବେ ଗ୍ରୀଷ୍ମ ପ୍ରବାହରେ ଏବେ ଫୁଟୁଛି ରାଜ୍ୟର ଅନେକ ସହର। ଅଧିକାଂଶ ସହରରେ ଏହି ତାପମାତ୍ରାରେ ଏବେ 40 ଡିଗ୍ରୀ ଉପରେ ରହିଥିବା ବେଳେ ଅସହ୍ୟ ତାତିକୁ ନେଇ ରାଜ୍ୟବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏହି ସମୟରେ ଏକ ଆଶ୍ୱସ୍ତିକର ଖବର ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆସନ୍ତା ଦିନରେ ରାଜ୍ୟରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ସେ ସୂଚନା ଦେଇଛନ୍ତି, ଯାହାଫଳରେ ଗରମରୁ କିଛି ପରିମାଣରେ ମୁକ୍ତି ମିଳିପାରିବ। ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସେ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ନଅଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା ସମେତ କଳାହାଣ୍ଡି ଆଦି ଜିଲ୍ଲାକୁ ମିଳିଛି ସତର୍କ ସୂଚନା। ସେହିପରି ଗଜପତି, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ଏସ୍ଆର୍ସି ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। 5 ଦିନିଆ ରିମାଣ୍ଡରେ ଯିବେ ନକଲି ଡାକ୍ତର ରମେଶଙ୍କ ଦ୍ୱିତୀୟ ପତ୍ନୀ, ଅନୁମତି ଦେଲେ ନ୍ୟାୟାଳୟ। ତେବେ 5 ଦିନିଆ ରିମାଣ୍ଡରେ ଯିବେ ନକଲି ଡାକ୍ତରଙ୍କ ଦ୍ୱିତୀୟ ପତ୍ନୀ କମଲା। ରମେଶଙ୍କ ଦ୍ୱିତୀୟ ପତ୍ନୀଙ୍କୁ ରିମାଣ୍ଡ ପାଇଁ ପୋଲିସ 7 ଦିନିଆ ରିମାଣ୍ଡ ଆବେଦନ କରିଥିବା ବେଳେ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଥିବାର ଜଣାଯାଇଛି। ସେପଟେ ରମେଶକୁ ପୁଣି ରିମାଣ୍ଡରେ ଆଣିବା ପାଇଁ ମିଳିଲାନି କୋର୍ଟଙ୍କ ଅନୁମତି। ନକଲି ଡାକ୍ତର ରମେଶଙ୍କର ଦ୍ୱିତୀୟ ପତ୍ନୀ କମଳାଙ୍କର ଏବେ ଦେହ ଖରାପ ଅଛି। 5 ଦିନିଆ ରିମାଣ୍ଡ ଲାଗି ଅନୁମତି ମିଳିବା ପରେ ବି ପୋଲିସ ଏବେ ଆଣିବ ନାହିଁ। ଦେହ ଭଲ ହେବା ପରେ ରିମାଣ୍ଡରେ ଆଣିବ। ତେବେ ମିଳିଥିବା ସୂଚନା ଅନୁଯାୟୀ 2002 ମସିହା କମଲା କାର୍ଡ଼ିଓଲୋଜି ଟ୍ରେନିଂ ପାଇଁ ହାଇଦ୍ରାବାଦ ଯାଇଥିଲେ। ସେହି ସମୟ ସେଠାରେ ରମେଶଙ୍କ ସହ ତାଙ୍କର ଭେଟ ହୋଇଥିଲା। ରମେଶ ତାଙ୍କୁ ପାଲରେ ପକାଇଥିଲେ। 2 ବର୍ଷ ତଳୁ ସରିଥିଲା ଯୋଜନା, ଆଜି ମନ୍ତ୍ରିମଣ୍ଡଳ ଭାଙ୍ଗିଦେଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। ତେବେ 2024 ବିଧାନସଭା ନିର୍ବାଚନ ପୂର୍ବରୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କିଛି ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଜି ଜଗନମୋହନ ରେଡ୍ଡି ତାଙ୍କ କ୍ୟାବିନେଟ୍ ଭଙ୍ଗ କରିଛନ୍ତି। ଏହାପରେ ସମସ୍ତ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ଗୁରୁବାର ଦିନ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ନେତୃତ୍ୱରେ ଶେଷ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ 2024 ବିଧାନସଭା ନିର୍ବାଚନ ପୂର୍ବରୁ ଜଗନମୋହନ ରେଡ୍ଡି ରାଜ୍ୟ କ୍ୟାବିନେଟ୍ରେ ଏକ ବଡ଼ ପରିବର୍ତ୍ତନ କରିବେ। ଆଉ କୁହାଯାଉଛି ଯେ ନୂତନ କ୍ୟାବିନେଟ୍ରେ ଅନେକ ପୁରୁଣାଙ୍କୁ ବାଦ ଦେଇ ନୂଆ ମୁହଁକୁ ସାମିଲ କରାଯିବ। ପୁଷ୍ପା ଷ୍ଟାଇଲରେ ମାଲକାନଗିରିରୁ ରାଜସ୍ଥାନ ଚାଲାଣ, ଟ୍ରକରୁ 63 ପ୍ୟାକେଟ୍ ଗଞ୍ଜେଇ ଜବତ, ମୂଲ୍ୟ 1.5 କୋଟି। ତେବେ ତେନ୍ତୁଳି ବୋଝେଇ ଟ୍ରଲରରେ ଗଞ୍ଜେଇ ଚାଲାଣକୁ ଠାବ କଲା କାଲିମେଳା ପୁଲିସ, 2 ଜଣ ଗିରଫ। ତେବେ ସୂଚନା ଅନୁଯାୟୀ ମାଲକାନଗିରି ଜିଲ୍ଲା କାଲିମେଳା ପୁଲିସକୁ ମିଳିଛି ବଡ଼ ସଫଳତା। ଏହି ଗଞ୍ଜେଇ ମାଲକାନଗିରି ଜିଲ୍ଲା କାଲିମେଳାରୁ ରାଜସ୍ଥାନକୁ ଚାଲାଣ ହେଉଥିଲା ବେଳେ ଏବଂ ଯାଞ୍ଚ ବେଳେ 1.5 ଟନ୍ ଓଜନର ଗଞ୍ଜେଇ ମିଳିଥିଲା। ଯାଞ୍ଚ ବେଳେ ଗଞ୍ଜେଇ ବୋଝେଇ ଟ୍ରଲରକୁ ଧରିଛି କାଲିମେଳା ପୋଲିସ। ଟ୍ରଲର ଡ୍ରାଇଭର ସମେତ 2 ଜଣଙ୍କୁ ଏବେ ଗିରଫ କରାଯାଇଛି। ତେବେ ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା। 14 ଚକିଆ ଟ୍ରଲରରେ 500 ବସ୍ତା ତେନ୍ତୁଳି ରହିଥିବା ବେଳେ 63 ପ୍ୟାକେଟ୍ ଗଞ୍ଜେଇ ରହିଥିଲା, ଯାହାର ଓଜନ 1.5 ଟନ୍ରୁ ଅଧିକା ହେବ। ପେଟ୍ରୋଲ ଠାରୁ ବଳିଗଲା ଏବେ ଲେମ୍ବୁର ମୂଲ୍ୟ। ତେବେ ତାତି ବଢ଼ିବା ସାଙ୍ଗକୁ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ବିଶେଷ କରି ଲେମ୍ବୁ, ଭେଣ୍ଡି, କାକୁଡ଼ି, ଜହ୍ନି ମୂଲ୍ୟ ସାଧାରଣ ଲୋକଙ୍କ ପକେଟ୍ ପାଇଁ ବୋଝ ସଦୃଶ ହୋଇଛି। ତେବେ ରାଜସ୍ଥାନ କୋଟାରେ ଲେମ୍ବୁର ମୂଲ୍ୟ ଆଜିର ଦିନରେ ପେଟ୍ରୋଲ ଏବଂ ଡିଜେଲ ଅପେକ୍ଷା ମହଙ୍ଗା ହୋଇଛି। 10 ଦିନ ପୂର୍ବରୁ ଲେମ୍ବୁ କିଲୋ ପିଛା 60-70 ଟଙ୍କା ଥିବାବେଳେ ବର୍ତ୍ତମାନ କିଲୋଗ୍ରାମ ପିଛା 250ରୁ 280 ଟଙ୍କାକୁ ବୃଦ୍ଧି ପାଇଛି। ମୂଲ୍ୟ ବୃଦ୍ଧି ସହିତ ଲୋକମାନେ ଲେମ୍ବୁ କ୍ରୟକୁ ମଧ୍ୟ ହ୍ରାସ କରିଛନ୍ତି। କେବଳ ଅଳ୍ପ ଲୋକ ଲେମ୍ବୁ କିଣିବାକୁ ଏବେ ସକ୍ଷମ ଅଟନ୍ତି। ଲେମ୍ବୁ ବ୍ୟତୀତ ଭେଣ୍ଡି, କାକୁଡ଼ି, ଜହ୍ନି, କଞ୍ଚାଲଙ୍କା ଭଳି ପନିପରିବାର ମୂଲ୍ୟ ମଧ୍ୟ 70ରୁ 80 ଟଙ୍କାକୁ ବୃଦ୍ଧି ପାଇଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ହେତୁ ପନିପରିବା ଏବେ ମଧ୍ୟ ମହଙ୍ଗା ହୋଇଛି। ଭାରତରେ ନିର୍ମାଣ ହେବ ଡ୍ରୋନ୍ ଧ୍ୱଂସକାରୀ ଅସ୍ତ୍ର, ଆକାଶ ହେବ ସୁରକ୍ଷିତ। ଏଣିକି ଭାରତରେ ନିର୍ମାଣ ହେବ ଡ୍ରୋନ୍ ନିରୋଧୀ ସିଷ୍ଟମ। ଭାରତ ସରକାରଙ୍କ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ପକ୍ଷରୁ ଏହି ଟେକ୍ନୋଲୋଜିର ବିକାଶ କରାଯାଇଛି। ଏହି ଟେକ୍ନୋଲୋଜିକୁ ବ୍ୟବହାର କରି କେତେକ ଭାରତୀୟ କମ୍ପାନୀ ଡ୍ରୋନ୍ ନିରୋଧୀ ସିଷ୍ଟମ ନିର୍ମାଣ କରିବେ। ତେବେ ଆଜି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କରୁଥିବାର କେତେକ ଭାରତୀୟ company Adani defence system, L&T defence, ଅସ୍ତ୍ର ମାଇକ୍ରୋୱେଭ୍, ଆଇକମ୍ ଟେଲି ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଇଲେକ୍ଟ୍ରୋନିକ୍ କର୍ପୋରେସନ୍ ଅଫ୍ ଇଣ୍ଡିଆକୁ ଡିଆରଡିଓର ଡ୍ରୋନ୍ ନିରୋଧୀ ଟେକ୍ନୋଲୋଜି ସମ୍ପର୍କିତ ଆବଶ୍ୟକ ଡକୁମେଣ୍ଟ ହସ୍ତାନ୍ତର କରିଛନ୍ତି। ସଡ଼କ ଦୁର୍ଘଟଣା ମୃତ୍ୟୁରେ ଭାରତ ବିଶ୍ୱରେ ନମ୍ବର 1। ତେବେ ସଡ଼କ ଦୁର୍ଘଟଣା ମୃତ୍ୟୁରେ ଭାରତ ବିଶ୍ୱରେ ନମ୍ବର 1। ବୁଧବାର ଦିନ ରାଜ୍ୟସଭାରେ ଏପରି ସୂଚନା ରଖିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ବିଶ୍ୱ ସଡ଼କ ପରିସଂଖ୍ୟାନର ରିପୋର୍ଟକୁ ଉଦ୍ଧାର କରି ଗଡ଼କରୀ କହିଛନ୍ତି ଯେ ସଡ଼କ ଦୁର୍ଘଟଣା ମୃତ୍ୟୁ କ୍ଷେତ୍ରରେ ଭାରତ ବିଶ୍ୱରେ 1 ନମ୍ବର ଓ ଆହତ କ୍ଷେତ୍ରରେ 3 ନମ୍ବର। 2020ରେ ଭାରତରେ ଯେତିକି ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ମଧ୍ୟରୁ 69.8% ହେଉଛନ୍ତି ଯୁବାବର୍ଗର, ଅର୍ଥାତ୍ 18ରୁ 45 ବର୍ଷ ବୟସ୍କ। ତେବେ ଜେନିଭାଠାରେ ଅନ୍ତର୍ଜାତୀୟ ସଡ଼କ ମହାସଂଘ ପକ୍ଷରୁ ଏହି ବିଶ୍ୱ ସଡ଼କ ପରିସଂଖ୍ୟାନର ରିପୋର୍ଟକୁ ଜାରି କରାଯାଇଛି। କମୁଛି ସନ୍ତାନର ମୋହ, ପୁଅ ଜନ୍ମକୁ ଅଗ୍ରାଧିକାର। 72% ବିବାହିତ ମହିଳା, 70% ପୁରୁଷ ଚାହାନ୍ତି ନାହିଁ ସନ୍ତାନ। ତେବେ ରାଜ୍ୟରେ ଦିନକୁ ଦିନ ହ୍ରାସ ପାଉଛି ମହିଳାଙ୍କ ସନ୍ତାନ ଜନ୍ମ ହାର। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 1992-93ରେ ମହିଳାଙ୍କ ପ୍ରଜନନ ହାର 2.9% ଥିବାବେଳେ 2019ରୁ 21ରେ ଏହା 1.8% ପହଞ୍ଚିଛି। ଏହି ସଂଖ୍ୟା 1998-99ରେ 2.5%, 2005-6ରେ 2.4%, 2015-16ରେ 2.1% ଥିଲା। ଅର୍ଥାତ୍ ବର୍ଷକୁ ବର୍ଷ ଶିଶୁ ଜନ୍ମ ହ୍ରାସ ପାଉଛି। ପରିବାର ନିୟୋଜନ ସହିତ ପୁତ୍ର ସନ୍ତାନକୁ ମାତ୍ରାଧିକ ଗୁରୁତ୍ୱ ଏହାର ଏକ କାରଣ ବୋଲି ଡାକ୍ତରମାନେ ମତ ଦେଇଛନ୍ତି। ଏହା ବାଦ ମଧ୍ୟରେ ବର୍ତ୍ତମାନର ନୂତନ ଟ୍ରେଣ୍ଡ ଅନୁଯାୟୀ 72% ବିବାହିତ ମହିଳା ଏବଂ 15ରୁ 39 ବର୍ଷୀୟ 70% ପୁରୁଷ ଏବେ ସନ୍ତାନ ହିଁ ଚାହୁଁନାହାନ୍ତି। ନିସନ୍ତାନ ହୋଇ ସ୍ୱାଧୀନ ଜୀବନ ବଞ୍ଚିବା ପାଇଁ ସେମାନେ ଆଗ୍ରହ କରନ୍ତି।
ବାଧ୍ୟତାମୂଳକ ହେଲା ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ମାଧ୍ୟମରେ ଯାନବାହନ ଫିଟନେସ୍ ସାର୍ଟିଫିକେଟ୍। ତେବେ ଆସନ୍ତା ବର୍ଷଠାରୁ ସମସ୍ତ ପରିବହନ ଯାନବାହନର ଫିଟନେସ୍ ସାର୍ଟିଫିକେଟ୍ କେବଳ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ମାଧ୍ୟମରେ କରାଇବାର ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଥିବାର କଥା ଏପ୍ରିଲ 5 ତାରିଖ ଦିନ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଜାରି କରିଥିବା ବିଜ୍ଞପ୍ତିରୁ ଜଣାପଡ଼ିଛି। କେବଳ ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ସ 1989ର 175 ନିୟମ ଅନୁଯାୟୀ ପଞ୍ଜୀକୃତ ହୋଇଥିବା ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ମାଧ୍ୟମରେ ଏହି ଫିଟନେସ୍ ସାର୍ଟିଫିକେଟ୍ ମିଳିବ। ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ସାହାଯ୍ୟ କଲେ ଚୀନ ଉପରେ ଲାଗୁ ହୋଇପାରେ କଟକଣା, ଆମେରିକାର ଚେତାବନୀ। ତେବେ ୟୁକ୍ରେନ୍ ଯୁଦ୍ଧ ନିମନ୍ତେ ମସ୍କୋକୁ ଯୁଦ୍ଧ ଉପକରଣ ଯୋଗାଇଲେ ପରିଣାମ କ'ଣ ହେବ, ତାହା ରୁଷ ବିରୋଧରେ ଲାଗୁ ହୋଇଥିବା କଟକଣାରୁ ଚୀନ ଭଲ ଭାବରେ ବୁଝିପାରୁଥିବ ବୋଲି ବୁଧବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ଉପବୈଦେଶିକ ସଚିବ ୱେଣ୍ଡି ଶେରମାନ କହିଛନ୍ତି। ଶେରମାନ କହିଛନ୍ତି କି ଯୁକ୍ତରାଷ୍ଟ୍ର ଆମେରିକା ଓ ମେଣ୍ଟ ରାଷ୍ଟ୍ରମାନେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ତାଙ୍କ ଦେଶର ଅର୍ଥନୀତି ପ୍ରଭାବଶାଳୀ ବ୍ୟବସାୟୀଙ୍କ ବିରୋଧରେ ଜାରି କରିଥିବା କଟକଣା ଚୀନ ନେତା ସି ଜିନପିଙ୍ଗଙ୍କ ପାଇଁ ଗୋଟିଏ ଦୃଷ୍ଟାନ୍ତ। ଆହୁରି କହିଛନ୍ତି କି ମୋର ମନେ ହୁଏ, ଯଦି ପୁଟିନକୁ କୌଣସି ପ୍ରକାର ସହାୟତା କରନ୍ତି, ତାର ପରିଣାମ କ'ଣ ହେବ, ଏଥିରୁ ରାଷ୍ଟ୍ରପତି ସି ଭଲ ଭାବରେ ବୁଝିପାରୁଥିବେ। ଜୁଲାଇ 17ରେ ନିଟ୍ ଆବେଦନ ଆରମ୍ଭ, 13ଟି ଭାଷାରେ ପରୀକ୍ଷା। ଦେଶର 543ଟି ସହରରେ ହେବ ପରୀକ୍ଷା କେନ୍ଦ୍ର। ତେବେ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ଆସନ୍ତା ଜୁଲାଇ 17ରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଗୋଟିଏ ସିଟିଂରେ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏହି ପରୀକ୍ଷା କରାଯିବ। ପରୀକ୍ଷା ଲାଗି ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ neet.nta.nic.in ମାଧ୍ୟମରେ ଯାଇ ଆବେଦନ କରିପାରିବେ, ଯାହାକି ମେ 6 ପର୍ଯ୍ୟନ୍ତ ଚାଲିବ। ମେ 7 ତାରିଖ ରାତି 11ଟା 50 ସୁଦ୍ଧା ଆବେଦନକାରୀ ଅନଲାଇନ୍ରେ ଫି ଦାଖଲ କରିପାରିବେ। ଅନ୍ୟ କୌଣସି ମାଧ୍ୟମରେ ଆବେଦନପତ୍ର ଗ୍ରହଣ କରାଯିବ ନାହିଁ। ଜଣେ ଆବେଦନକାରୀ କେବଳ ଗୋଟିଏ ଆବେଦନ କରିପାରିବେ। ତେଣୁ ଆବେଦନ କରିବା ସମୟରେ ପ୍ରାର୍ଥୀମାନେ ଏନ୍ଟିଏ ୱେବସାଇଟ୍ରେ ଥିବା ଇନଫର୍ମେସନ୍ ବୁଲେଟିନ୍କୁ ଭଲ ଭାବରେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ସଂଶୋଧନ, ଏପ୍ରିଲ 1ରୁ ନୂଆ ମଜୁରୀ ଲାଗୁ। ତେବେ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀରେ କେନ୍ଦ୍ର ସରକାର ସଂଶୋଧନ କରିଛନ୍ତି। ଚଳିତ ମାସ 1ରୁ ନୂଆ ମଜୁରୀ ଲାଗୁ ହୋଇଛି। ଖଣି, ନିର୍ମାଣ, କୃଷି, ଗୁଡ୍ ସେଡ୍ସରେ ଲୋଡିଂ ଓ ଅନଲୋଡିଂ କାର୍ଯ୍ୟ, ରେଳବାଇର ପାର୍ସଲ ଅଫିସ, ଗୋଦାମ ଏବଂ ଝାଡ଼ୁ ଓ ସଫେଇ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଲାଗି ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାରେ ସଂଶୋଧନ କରାଯାଇଛି। ତେବେ ସର୍ବନିମ୍ନ ମଜୁରୀ ସମ୍ପର୍କରେ ଶ୍ରମିକ ସଂଘ ଓ କର୍ମଚାରୀମାନଙ୍କୁ ଅବଗତ କରିବା ଲାଗି ନିରୀକ୍ଷଣ ଅଧିକାରୀମାନଙ୍କୁ ଉପଶ୍ରମ କମିଶନର ଭୁବନେଶ୍ୱର ଶକୁନ୍ତଳା ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ତେବେ ଯିଏ ପରିବର୍ତ୍ତନ ହୋଇଥିବା କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ ଏବେ 443 ଟଙ୍କା ହୋଇଥିବା ବେଳେ ଅଳ୍ପ କୁଶଳୀ ବା ଅଣକୁଶଳୀ ସୁପରଭାଇଜରଙ୍କ 553 ଟଙ୍କା, କୁଶଳୀ କିରାଣୀଙ୍କ 663 ଟଙ୍କା ଓ ଅତି କୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 772 ଟଙ୍କା ହୋଇଛି। ସେହିପରି ଭୂପୃଷ୍ଠ ତଳେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 553 ଟଙ୍କା ହୋଇଥିବା ବେଳେ ଅଳ୍ପ କୁଶଳୀ ବା ଅଣକୁଶଳୀ ସୁପରଭାଇଜରଙ୍କ 663 ଟଙ୍କା ହୋଇଛି। ପାକିସ୍ତାନ ସୁପ୍ରିମକୋର୍ଟ ଶୁଣାଇଲେ ବଡ଼ ନିଷ୍ପତ୍ତି, ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବେ ଇମ୍ରାନ ଖାନ। ତେବେ ପାକିସ୍ତାନରେ ଚାଲିଥିବା ରାଜନୈତିକ ସଙ୍କଟ ମଧ୍ୟରେ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଅନାସ୍ଥା ପ୍ରସ୍ତାବକୁ ଖାରଜକୁ ଅସାମ୍ବିଧାନିକ ବୋଲି କହିଛନ୍ତି ପାକିସ୍ତାନର ସୁପ୍ରିମକୋର୍ଟ। ଏହା ସହ ସୁପ୍ରିମକୋର୍ଟ ନ୍ୟାସନାଲ ଆସେମ୍ବଲି ଭଙ୍ଗ ନିଷ୍ପତ୍ତିକୁ ମଧ୍ୟ ରଦ୍ଦ କରିଛନ୍ତି। କୋର୍ଟ ନିଷ୍ପତ୍ତିରେ କହିଛନ୍ତି ଯେ ଇମ୍ରାନ ଖାନଙ୍କୁ ଅବିଶ୍ୱାସ ପ୍ରସ୍ତାବର ସାମ୍ନା କରିବାକୁ ହେବ। 9 ଏପ୍ରିଲରେ ସଂସଦରେ ପୁଣି ଥରେ ଅବିଶ୍ୱାସ ପ୍ରସ୍ତାବ ଉପରେ ଭୋଟିଂ ହେବ। ସେ କହିଛନ୍ତି ଯେ ଉପବାଚସ୍ପତିଙ୍କ ନିଷ୍ପତ୍ତି ଅସାମ୍ବିଧାନିକ ଅଟେ। ଖାଲି ସେତିକି ନୁହେଁ, କଡ଼ା ଭର୍ତ୍ସନା ମଧ୍ୟ କରିଛନ୍ତି ସୁପ୍ରିମକୋର୍ଟ। ତେବେ ନ୍ୟାସନାଲ ଆସେମ୍ବଲି ଭଙ୍ଗ ନିଷ୍ପତ୍ତି ରଦ୍ଦ ପରେ ଇମ୍ରାନ ଖାନ ପୁଣି ନିଜ ପଦକୁ ଆସିଯାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ପ୍ରଧାନମନ୍ତ୍ରୀ ସମ୍ବିଧାନ ସହ ପ୍ରତିବଦ୍ଧ, ଏଥିପାଇଁ ସେ ରାଷ୍ଟ୍ରପତିଙ୍କୁ ବିଧାନସଭାକୁ ଭଙ୍ଗ କରିବା ପାଇଁ ପରାମର୍ଶ ଦେଇପାରିବେ ନାହିଁ। ଏଣୁ ଆସନ୍ତା 9ରେ ପୁଣି ଥରେ ସଂସଦରେ ଅବିଶ୍ୱାସ ପ୍ରସ୍ତାବ ଉପରେ ଭୋଟିଂ ହେବ। ସାଂଘାଇରେ ବେକାବୁ କରୋନା, ଏକାଠି ଶୋଇବା, କିସ୍ କରିବା ଏସବୁ ଉପରେ ଲଗାଇଲେ ପ୍ରତିବନ୍ଧକ। ତେବେ କରୋନା ଭାଇରସ ଚୀନର ପିଛା ଛାଡ଼ୁନାହିଁ। ପୁଣି ଥରେ ଏଠାରେ କରୋନା ଲୋକଙ୍କ ଉପରେ ଭାରି ପଡ଼ିବାରେ ଲାଗିଛି। ହଜାର ହଜାର ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି। କରୋନାର ନୂଆ ଲହରରେ ସବୁଠୁ ଅଧିକ ସାଂଘାଇରେ ଦେଖିବାକୁ ମିଳିଛି। ଏଠାରେ ପୁଣି ଥରେ ଏବେ ଲକଡାଉନ୍ ଲଗାଯାଇଛି। ପ୍ରଶାସନ କରୋନା ଯାଞ୍ଚକୁ ଏବେ ଅଧିକ ଜୋର ଦେଉଛି। ଜନତାଙ୍କୁ ମଧ୍ୟ ନିୟମ ପାଳନ କରିବାକୁ ଅପିଲ ମଧ୍ୟ କରାଯାଉଛି। ଏହା ସହ ଜଡ଼ିତ ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ସ୍ଥାନୀୟ ପ୍ରଶାସନ ସାଂଘାଇର ଲୋକମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଲୋକମାନେ କହୁଛନ୍ତି ଯେ ଏହି ସାହାଯ୍ୟ ଯଥେଷ୍ଟ ନୁହେଁ। ସୁଧୁରୁନି ଶ୍ରୀଲଙ୍କାର ସ୍ଥିତି, ପୁଣି ରାସ୍ତାକୁ ଓହ୍ଲାଇଲେ ଆନ୍ଦୋଳନକାରୀ, ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି।
ତେବେ ଶ୍ରୀଲଙ୍କାର ଆର୍ଥିକ ଏବଂ ରାଜନୈତିକ ସଙ୍କଟ ମଧ୍ୟରେ ହଜାର ହଜାର ପ୍ରଦର୍ଶନକାରୀ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ତୁରନ୍ତ ଇସ୍ତଫା ଦାବିକୁ ଦାବି କରିଛନ୍ତି। ଗୁରୁବାର ଦିନ ପ୍ରଦର୍ଶନକାରୀମାନେ ମୁଖ୍ୟ ସରକାରୀ ସଚେତକ ଜନସନ୍ ଫର୍ଣ୍ଣାଣ୍ଡେଙ୍କ କାର୍ଯ୍ୟାଳୟ ଆଗରେ ପ୍ରଦର୍ଶନ କରିଥିଲେ। ଫର୍ଣ୍ଣାଣ୍ଡେ କହିଥିଲେ ଯେ ରାଷ୍ଟ୍ରପତି କୌଣସି ପରିସ୍ଥିତିରେ ଇସ୍ତଫା ଦେବେ ନାହିଁ। ଏହାରି ମଧ୍ୟରେ ଜଣେ ପ୍ରମୁଖ ବୌଦ୍ଧ ଭିକ୍ଷୁ ଘୋଷଣା କରି କହିଛନ୍ତି ଯେ ମନ୍ତ୍ରୀମାନେ ସରକାରରୁ ଇସ୍ତଫା ଦେଉଛନ୍ତି। ଏହା ଯୋଗୁଁ ପରିସ୍ଥିତି ଆହୁରି ଏବେ ବିଗିଡ଼ିବାରେ ଲାଗିଛି। ଯଦି ଏହା ସତ ହୁଏ, ତେବେ ଏହା ଅଧିକ ଲୋକଙ୍କୁ ପ୍ରଦର୍ଶନକାରୀଙ୍କ ସହ ବିରୋଧରେ ସାମିଲ ହେବା ପାଇଁ ପ୍ରେରିତ କରିବ। ଏହି ବିରୋଧ ପ୍ରଦର୍ଶନରେ ସମାଜର ସବୁ ବର୍ଗ, ବିଶେଷ ଭାବରେ ଶିକ୍ଷିତ ଯୁବକ ଏବଂ ରୋଜଗାର ହରାଇଥିବା ବ୍ୟକ୍ତିମାନେ ସାମିଲ ହେଉଛନ୍ତି। ସରକାର ବିରୋଧୀ ଆନ୍ଦୋଳନ ସରକାରଙ୍କ ପାଇଁ ସ୍ଥିତିକୁ ଆହୁରି ଏବେ କଠିନ କରିଛି। ଶ୍ରୀଲଙ୍କାରେ ଏଭଳି ବ୍ୟାପକ ଜନ ଅସନ୍ତୋଷ ପୂର୍ବରୁ କେବେ ବି ହୋଇନାହିଁ। ଯଦି ବିଜୁଳି, ଇନ୍ଧନ ଏବଂ ଆର୍ଥିକ ସଙ୍କଟରୁ ଶୀଘ୍ର ମୁକ୍ତି ନ ମିଳେ, ତେବେ ଏହାର ପରିଣାମ କିଛି ଭଲ ହେବ ନାହିଁ। ସରିଲାଣି 80% କାମ, ଖୁବ୍ ଶୀଘ୍ର କୋଲକାତାରେ ଗଡ଼ିବ ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍। ତେବେ 2023 ସୁଦ୍ଧା ଆରମ୍ଭ ହେବ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ରେଳ। କୋଲକାତାରେ ନିର୍ମାଣ ହେଉଥିବା ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ସୁଡ଼ଙ୍ଗ ଆସନ୍ତା ବର୍ଷ କାର୍ଯ୍ୟକ୍ଷମ ହେବ। କୋଲକାତା ହୁଗୁଳି ନଦୀରେ ଯୁଦ୍ଧକାଳୀନ ଭିତ୍ତିରେ ଏବେ ଚାଲିଛି ଏହାର ନିର୍ମାଣ କାର୍ଯ୍ୟ। ଏହି ମେଟ୍ରୋ ହାୱଡ଼ା ଏବଂ କୋଲକାତା ମଝିରେ ଚାଲିବ। କୋଲକାତା ମେଟ୍ରୋ ରେଳ କର୍ପୋରେସନ ଅନୁଯାୟୀ 2023 ସୁଦ୍ଧା ଏହି ପ୍ରୋଜେକ୍ଟକୁ ପୂରା କରାଯିବ। ଏହା ଦେଶର ପ୍ରଥମ ଅଣ୍ଡର ୱାଟର ପ୍ରୋଜେକ୍ଟ। ପୁଣି ଧୋନିଙ୍କୁ ଝଟକା। ଟାଟା ଆଇପିଏଲ୍ 2022ର ଏହି ବିଜ୍ଞାପନ ଉପରେ ଲାଗିଲା ରୋକ୍, ଜାଣନ୍ତୁ କାରଣ। ତେବେ ଚଳିତ ଆଇପିଏଲ୍ ସିଜନରେ ଖରାପ ପରିସ୍ଥିତି ଦେଇ ଗତି କରୁଛି ଚେନ୍ନାଇ ସୁପର କିଙ୍ଗସ୍। ଖେଳାଳିମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଅନୁପସ୍ଥିତି ପରେ ଲିଗ୍ର ପ୍ରଥମ ତିନୋଟି ମ୍ୟାଚ୍କୁ ହାତଛଡ଼ା କରିସାରିଛି ଦଳ। ଏହାପରେ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଲାଗିଛି ଆଉ ଏକ ବଡ଼ ଝଟକା। ଚଳିତ ସିଜନ ପାଇଁ ଧୋନିଙ୍କୁ ନେଇ ତିଆରି ହୋଇଥିବା ବିଜ୍ଞାପନ ଉପରେ ଲାଗିଛି ରୋକ୍। Advertising Standards Council of India ଏହି ନିଷ୍ପତ୍ତି ନେଇଛି। ରୋଡ୍ ସେଫ୍ଟି ଅର୍ଗାନାଇଜେସନ ଦ୍ୱାରା ଅଭିଯୋଗ ହେବା ପରେ ଏଏସ୍ସିଆଇ ତରଫରୁ ଏହି ପ୍ରମୋସନାଲ ଆଡ୍କୁ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଧୋନିଙ୍କର ଏହି ବିଜ୍ଞାପନ ରାସ୍ତାର ଯାତାୟାତ ନିୟମକୁ ଉଲ୍ଲଂଘନ କରାଯାଇଥିବାର ଅଭିଯୋଗ ହୋଇଛି। ସଡ଼କ ସୁରକ୍ଷା ସଂଗଠନର ଏହି ଅଭିଯୋଗ ଆଧାରରେ ପ୍ରମୋ ପ୍ରସ୍ତୁତ କରିଥିବା କମ୍ପାନୀ ସହିତ ଏଏସ୍ସିଆଇ ଗ୍ରାହକ ଅଭିଯୋଗ କମିଟି ମିଶି ଏହି ବିଜ୍ଞାପନକୁ ଦେଖିବା ପରେ ନିୟମ ଉଲ୍ଲଂଘନ ହୋଇଥିବାର ଅନୁଭବ କରିଛନ୍ତି ଏଏସ୍ସିଆଇ। ଏହାପରେ ବିଜ୍ଞାପନ ପ୍ରସ୍ତୁତ କରିଥିବା କମ୍ପାନୀକୁ ଏହି ବିଜ୍ଞାପନ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଖରାପ ଖବର, ଏହିସବୁ ସୁବିଧା ବନ୍ଦ କଲେ ସରକାର। ତେବେ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ କେନ୍ଦ୍ର ସରକାର ଏବେ ବିଶେଷ ଧ୍ୟାନ ଦେଉଛନ୍ତି। ଏହି କାରଣ ଯୋଗୁଁ ସରକାରଙ୍କ ପକ୍ଷରୁ ଚାଷୀଙ୍କ ସୁବିଧା ପାଇଁ ଅନେକ ଯୋଜନାର ଲାଭ ଯୋଗାଇ ମଧ୍ୟ ଦିଆଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ମଧ୍ୟ ରହିଛି। ଦେଶର ଚାଷୀମାନେ ଏବେ ପିଏମ୍ କିଷାନ ଯୋଜନାର ଆଗାମୀ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ଏହାରି ମଧ୍ୟରେ ଚାଷୀଙ୍କ ପାଇଁ ଆସିଛି ଏକ ଖରାପ ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହ ଜଡ଼ିତ ଏକ ସୁବିଧାକୁ ଏବେ ବନ୍ଦ କରିଦେଇଛନ୍ତି ସରକାର। ଏଭଳି ପରିସ୍ଥିତିରେ 11ତମ କିସ୍ତି ଆକାଉଣ୍ଟକୁ ଆସିବ କି ନାହିଁ, ସେ ନେଇ ଚାଷୀଙ୍କ ମନରେ ସନ୍ଦେହ ରହିଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଥିବା ଚାଷୀଙ୍କ ପାଇଁ ଇ-କେୱାଇସି କରିବା ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଏହା ସହ ଏବେ ଘରେ ବସି ଅନଲାଇନ୍ ପ୍ରକ୍ରିୟା ମାଧ୍ୟମରେ ଇ-କେୱାଇସି କରିବାର ସୁବିଧାକୁ ସରକାର ବନ୍ଦ କରିଦେଇଛନ୍ତି, ଯାହା ଚାଷୀଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ୟୁଏନ୍ଏଚ୍ଆର୍ସିରୁ ନିଲମ୍ବିତ ହେଲା ରୁଷିଆ। ତେବେ ୟୁଏନ୍ଏଚ୍ଆର୍ସିରୁ ରୁଷିଆ ନିଲମ୍ବିତ। ଜାତୀୟ ମାନବାଧିକାର ପରିଷଦରୁ ନିଲମ୍ବିତ ହେଲା ରୁଷିଆ। ରୁଷିଆ ବିରୋଧରେ ଆସିଥିବା ପ୍ରସ୍ତାବ ଉପରେ ପୁଣି ଭୋଟ ଦେଲାନି ଭାରତ। ରୁଷିଆ ବିରୋଧରେ 93ଟି ଓ ସପକ୍ଷରେ 24ଟି ଭୋଟ ପଡ଼ିଛି। 58ଟି ଦେଶ ଭୋଟ ଦେଇନାହାନ୍ତି। ତେବେ ବୁଚା ବର୍ବରତାକୁ ନେଇ ରୁଷିଆ ବିରୋଧରେ ପ୍ରସ୍ତାବ ଆଣିଥିଲା ଆମେରିକା ଏବଂ ଏହାର ଫଳସ୍ୱରୂପ ଏବେ ୟୁଏନ୍ଏଚ୍ଆର୍ସିରୁ ରୁଷିଆକୁ ନିଲମ୍ବିତ କରାଯାଇଛି। ଧୁମ୍ ମଚାଇ ଆସିଲା କେଜିଏଫ୍ ଚାପ୍ଟର 2 ଚଳଚ୍ଚିତ୍ରର ଏକ ଆକ୍ସନ୍ ପୋଷ୍ଟର, ଏପ୍ରିଲରେ ହେବ ରିଲିଜ୍। ତେବେ କନ୍ନଡ଼ ଭାଷାରେ ନିର୍ମିତ ଆକ୍ସନ୍ ଡ୍ରାମା କେଜିଏଫ୍ ଚାପ୍ଟର 2 ଚଳଚ୍ଚିତ୍ରର ଏକ ସ୍ୱତନ୍ତ୍ର ପୋଷ୍ଟର ଗତକାଲି ରିଲିଜ୍ କରାଯାଇଛି। ଏହି ଚଳଚ୍ଚିତ୍ରଟିର ଲେଖକ ଓ ନିର୍ଦ୍ଦେଶକ ହେଉଛନ୍ତି ପ୍ରଶାନ୍ତ ନୀଲ। ହମ୍ବଲେ ଫିଲ୍ମସ୍ ଅଧୀନରେ ବିଜୟ କିରାଗାନ୍ଦୁରଙ୍କ ଦ୍ୱାରା ଏହା ନିର୍ମିତ। ଏଥିରେ ସଞ୍ଜୟ ଦତ୍ତ, ଶ୍ରୀନିଧି ସେଟ୍ଟୀ, ରବୀନା ଟଣ୍ଡନ ଏବଂ ପ୍ରକାଶ ରାଜଙ୍କ ସହ କନ୍ନଡ଼ ସୁପରଷ୍ଟାର ୟଶ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ତେବେ କେଜିଏଫ୍ ଚାପ୍ଟର 2 ଏପ୍ରିଲ 14 ତାରିଖରେ କନ୍ନଡ଼, ତେଲୁଗୁ, ହିନ୍ଦୀରେ ଆଇମ୍ୟାକ୍ସ ପରଦାରେ ରିଲିଜ୍ ହେବ। ଭାରତୀୟ ସେନାର ବଦଳିବ ନିଯୁକ୍ତି ପ୍ରକ୍ରିୟା, କାର୍ଯ୍ୟକାରୀ ହେବ ଅଗ୍ନିପଥ ପ୍ରବେଶ ଯୋଜନା, କାର୍ଯ୍ୟକାଳ ରହିବ 3 ବର୍ଷ।
ତେବେ ଖୁବ୍ ଶୀଘ୍ର ଭାରତୀୟ ସେନାରେ ନିଯୁକ୍ତି ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ ନରେନ୍ଦ୍ର ମୋଦି ସରକାର ଅଗ୍ନିପଥ ପ୍ରବେଶ ଯୋଜନା ଆଣିବାକୁ ଯାଉଛନ୍ତି। ଏହି ନୂତନ ବ୍ୟବସ୍ଥା ଅଧୀନରେ ସେବାରେ ଥିବା ସୈନିକମାନଙ୍କୁ ଅଗ୍ନିବୀର କୁହାଯିବ ଏବଂ ସୈନିକମାନେ ମାତ୍ର 3 ବର୍ଷ ସେବା କରିବା ପରେ ସେନାବାହିନୀରୁ ଓହରିଯିବେ ଏବଂ ସେମାନେ ସିଭିଲ୍ ସେକ୍ଟରରେ ଚାକିରି କରିବାକୁ ଚେଷ୍ଟା କରିବେ। ତେବେ କୁହାଯାଉଛି ଯେ ବର୍ତ୍ତମାନ ସରକାର କେବଳ 3 ବର୍ଷ ପାଇଁ ଅଗ୍ନିବୀରଙ୍କୁ ଚୟନ କରିବେ। ଏହି ସମୟରେ ସେମାନଙ୍କୁ ବିଭିନ୍ନ କ୍ଷେତ୍ରର କଠିନ ଆହ୍ୱାନ ଦେଇ ଗତି କରିବାକୁ ପଡ଼ିବ।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଆଜିର ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏଯାଏଁ ଭିଡ଼ିଓକୁ ଦେଖୁଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ତା ସହିତ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।